ନଦୀରେ ଟାଣି ନେଇଛି କୁମ୍ଭୀର। 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ନଦୀରେ କୁମ୍ଭୀରଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଲୋକମାନେ ରହୁଛନ୍ତି। ପୂର୍ବରୁ କୁମ୍ଭୀର ଦୁଇ ଜଣଙ୍କୁ ଟାଣି ନେଇଥିବା ବେଳେ ଆଜି ଗଙ୍ଗାଧରଙ୍କୁ ନଦୀ ଭିତରକୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ସୁଦ୍ଧା ଗଙ୍ଗାଧରଙ୍କ ପତ୍ତା ମିଳିପାରି ନାହିଁ। ତେବେ ଖୋଜାଖୋଜି କରିବା ପାଇଁ ବନ ବିଭାଗ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଚଳିତ ମାସରେ ଏହା ଦେଖିବା କି ତୃତୀୟ ଘଟଣା। ଗତ 14 ତାରିଖ ନିମପୁର ଆଶୁତୋଷ ଆଚାର୍ଯ୍ୟ ଏବଂ 21 ତାରିଖରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏବେ ଗଙ୍ଗାଧର ତରାଇଙ୍କୁ କୁମ୍ଭୀର ଟାଣି ନେଇଛି ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ପୁଣି ଦେଖିବା କି କୁମ୍ଭୀର ଆତଙ୍କ ସାମ୍ନାକୁ ଆସିଛି। ଜଣେ 55 ବର୍ଷୀୟ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ପତ୍ତା ମିଳିପାରି ନାହିଁ। ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି। ତେବେ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଛି, ତ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତା ସହିତ ଏତେ ସମୟ ବିତିଗଲାଣି, ତଥାପି ବନ ବିଭାଗ ପକ୍ଷରୁ ସେଟା କେହି ପହଞ୍ଚି ନାହାନ୍ତି। କୈଳାସ ସାହୁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ଇଏ ହେଉଛି ସ୍ୱାଭାବିକ କଥା, କାହିଁକିନା ବର୍ତ୍ତମାନ ସୁଦ୍ଧା ବନ ବିଭାଗର କୌଣସି ଅଧିକାରୀ ପହଞ୍ଚିଲେଣି କି ଏବଂ ୟାରି ଭିତରେ ଦେଖିବା କି ନିଖୋଜଙ୍କର କୌଣସି ପତ୍ତା ମିଳିଲାଣି କି? ବର୍ତ୍ତମାନ ଅପଡେଟ୍ କ'ଣ କୁହନ୍ତୁ।
ନିହାତି କହିବା, 4ରୁ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଯେଉଁ ରହିଛି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଏହା ସହିତ ଯଦି କହିବା, ଏତେ ସମୟ ହେଇଥିଲା ବେଳେ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଗୋଟେ ପଟରେ ଧୀରେ ଧୀରେ ଅସନ୍ତୋଷ ବଢୁଛି ଏବଂ ଯେଉଁ ରହିଛି ତହସିଲଦାର ରହିଛନ୍ତି, କେନ୍ଦ୍ରାପଡ଼ା ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲଦାର ମଧ୍ୟ ପହଞ୍ଚନ୍ତି। ତେବେ ଯଦି କହିବା, ଯେଉଁଭଳି ବ୍ୟବସ୍ଥା କରାଯିବା କଥା, ଯେଉଁ ନଦୀ କୂଳରେ କୁମ୍ଭୀର ଆତଙ୍କ ଦିନକୁ ଦିନ ବଢ଼ିବାର ଦେଖାଯାଉଛି। ଯଦି କହିବା, ଇଏ ହେଉଛି ତୃତୀୟ ଘଟଣା। ଯଦି କହିବା, 21 ଦିନ ଭିତରେ ଇଏ ହେଉଛି ତୃତୀୟ ଘଟଣା। ତେବେ ଆମ ସହିତ ତହସିଲଦାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବି ସାର୍, ଯଦି କହିବା ଏ ମାସରେ 3 ଜଣଙ୍କର ଆଜିକୁ ମିଶାଇ, କେମିତି ଦେଖୁଛନ୍ତି? ଆପଣ ଆସି ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ଠିକ୍ ଅଛି, ଏଇଟା ଗୋଟେ ଦୁଃଖଦ ଖବର, ଆମେ ବି ମର୍ମାହତ। ମାନେ ପ୍ରଥମ ରଜ ଦିନ ଗୋଟେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା। ଆଜି ରାଜନଗରରେ ବି 15 ଦିନ ତଳେ ଗୋଟେ ଜଣକୁ କୁମ୍ଭୀର ଟାଣି ନେଇଛି। ବର୍ତ୍ତମାନ ବି ଘାଗରାଡିଆର ଗଙ୍ଗାଧର ତରାଇ ତାଙ୍କୁ କୁମ୍ଭୀର ନେଇଛି। ତେଣୁ ଆମେ କନସର୍ନ ଡିପାର୍ଟମେଣ୍ଟକୁ ଜଣେଇବୁ ଏବଂ ଏ ଜାଗାରେ ବି ବ୍ୟାରିକେଡ଼ କେମିତି ତିଆରି ହେବ, ପ୍ଲସ୍ ସମ୍ପୂର୍ଣ୍ଣ ଜନସଚେତନ ପାଇଁ ଆମେ ମାଇକ୍ ପ୍ରଚାର ବି ଖୁବ୍ ଶୀଘ୍ର କରିବୁ।
କହିବି ସାର୍, ବର୍ତ୍ତମାନ ଖୋଜ ଖବର ମିଳିଲାଣି ତାଙ୍କର?
ନାଇଁ, ଖୋଜା ଚାଲିଛି, ବର୍ତ୍ତମାନ ଖୋଜା ଚାଲିଛି।
କହିବେ, ଯେହେତୁ କୁମ୍ଭୀର ଅଛନ୍ତି, ବ୍ୟାରିକେଡ୍ ବର୍ତ୍ତମାନ ସୁଦ୍ଧା ବି
ଠିକ୍ ଅଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ, ପୁଣି ଆଉଥରେ ତାକୁ ରିମାଇଣ୍ଡ କରିବୁ।
ଭାବୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ତ୍ରୁଟି ରହୁଛି, ବ୍ୟାରିକେଡ୍ ଲୋକଙ୍କୁ
ତ୍ରୁଟି ନାହିଁ, ବର୍ତ୍ତମାନ ଯେହେତୁ ପାଣିଟା ପଡ଼ିଛି, ନୂଆ ପାଣି ପଡ଼ିଛି, ତେଣୁ କୁମ୍ଭୀରମାନେ ଉଠି ଆସୁଛନ୍ତି।
ତହସିଲଦାର ସାର୍ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ତେବେ ନିହାତି ଶୁଣିଥିଲେ, ଯେହେତୁ କହିବା ଗୋଟେ ପଟରେ ବନ ବିଭାଗର ତ୍ରୁଟି ମଧ୍ୟ ଦେଖାଯାଉଛି, କାରଣ ଏ ଯେଉଁ ଦୃଶ୍ୟ ରହିଛି, ବ୍ୟାରିକେଡ୍ ନାହିଁ ଲୋକଙ୍କ ସୁରକ୍ଷିତ ପାଇଁ। କହିବେ କି ସାର୍, ଦେଖୁଛନ୍ତି, ଆଗରୁ କେବେ ଏଠି କୁମ୍ଭୀର ଦେଖିଥିଲେ ନା ଆଜି ଏଭଳି ଘଟଣା ଘଟିଲା ପ୍ରଥମ?
ନାଇଁ, ବିଗତ 10-12 ବର୍ଷ ପ୍ରତିବର୍ଷ ବଢ଼ି ପାଣି ସମୟରେ କୁମ୍ଭୀର ଯାତାୟାତ କରେ ଏବଂ ଇନ୍ଦୁପୁରରେ ବି ମଧ୍ୟ, ଇନ୍ଦୁପୁର ଚାରିଙ୍ଗା ଜାଗାରେ ବର୍ତ୍ତମାନ 10-12 ବର୍ଷ ହେଲାଣି ଗୋଟେ କୁମ୍ଭୀର ସେଠି ସବୁଦିନେ ରହୁଛି। ଏଇ ନିକଟରେ ଗୋଟେ ଦିନ 2 ଦିନ ପୂର୍ବରୁ ଆପଣ ଇନସିଡେଣ୍ଟ ପୁରା ସାରା ଓଡ଼ିଶା ସାରା ଜାଣିଥିଲେ।
କ'ଣ ଭାବୁଛନ୍ତି, ତ୍ରୁଟି କ'ଣ? ବ୍ୟବସ୍ଥା କିଛି କରାଯାଇନି, କାରଣ ସଚେତନ କରିବା କଥା, ଆଗରୁ ସଚେତନ କରାଯାଉଥିଲା, ଏବେ ସଚେତନ କରାଯାଉନି, ବ୍ୟାରିକେଡ୍ ନାହିଁ, କ'ଣ ଦାବି ରହିଛି ଆପଣ?
ନାଇଁ, ବର୍ତ୍ତମାନ ଏବେ କୁମ୍ଭୀରଙ୍କର ପ୍ରଜନନ ସମୟ, ତେଣୁକରି ସେ ମଧୁର ଜଳକୁ ଛଡ଼ାଯାଏ। କିନ୍ତୁ ସରକାରଙ୍କର ବା ଡିଏଫ୍ଓଙ୍କର ଏଇଟା ରାଜନଗର ବନଖଣ୍ଡ ଅଧୀନରେ ଯାଉଛି। ସରକାର ଆଳି ପର୍ଯ୍ୟନ୍ତ ମାଇକିଂ କରିଛନ୍ତି, ଏପଟ ଏରିଆକୁ କରିବା ଦରକାର। ଏପଟେ ସାଧାରଣ ଗାଁ ମାନେ ଗରିବ ଖଟିଖିଆ ଲୋକ ଅଛନ୍ତି, ସେମାନେ ଜାଣିବା ଦରକାର ଯେ କି ଆଜି ଯଦି ମାଇକ୍ ପ୍ରଚାର ହେଇଥାନ୍ତା, ତାହେଲେ ଆଜି ଗଙ୍ଗାଧର ତରେଇଙ୍କର ଆଜି ଦେହାନ୍ତ ହେଇନଥାନ୍ତା ବା ଆଜି ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଯାଇନଥାନ୍ତା।
ତେବେ କ'ଣ କହିବେ ମ୍ୟାଡ଼ାମ? ଦେଖୁଛନ୍ତି ଗୋଟେ ପଟେ ପାନୀୟ ଜଳ ସମସ୍ୟା, ଯାହାଫଳରେ ଲୋକମାନେ ନଦୀକୁ ନିର୍ଭର କରୁଛନ୍ତି, ନଦୀ ଉପରେ ନିର୍ଭର କରୁଛନ୍ତି, ଏଭଳି ଗୋଟେ ଆଜି ଇନସିଡେଣ୍ଟ ଘଟିଲା।
ନିଶ୍ଚିତ ଭାବେ ଏଇଟା ଏକ ଦୁଃଖ ଆଉ ପରିତାପର ବିଷୟ ଯେ ଆଜି ଏମିତି ଗୋଟେ ଘଟଣା ଘଟିଯାଇଛି। ଆଉ ଯେଉଁମାନେ ନଦୀ କୂଳରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ତାଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମାଇକ୍ ଜରିଆରେ ତାଙ୍କୁ ପ୍ରଚାର ପ୍ରସାର କରାଇବାର ଥିଲା। ତାଙ୍କ ତ ଇଏ ରଖିଛି, ଆମେ ତ ତାଙ୍କ ପାଖରେ ଅଭିଯୋଗ ରଖିଛୁ ପ୍ରଶାସନ ପାଖରେ, ସେମାନେ ଯାହା
ଯୋଉ ଲୋକଙ୍କ ସୁରକ୍ଷା ପାଇଁ ଯେହେତୁ ବ୍ୟାରିକେଡ୍ ନାହିଁ, ବିନା ବ୍ୟାରିକେଡରେ ଲୋକମାନେ ତୁଠରେ ଗାଧଉଛନ୍ତି।
ଏଇଟା ମୁଁ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଉଠେଇଛି ଏପଟରେ କୁମ୍ଭୀର ସମସ୍ୟା ବିଷୟରେ।
ସେପର୍ଯ୍ୟନ୍ତ କିଛି ତାର ସମସ୍ୟାର ସମାଧାନ ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ସେଥିପାଇଁ ଆମେ କାହାକୁ କ'ଣ କହିବୁ?
ଭାବୁଛନ୍ତି ବନ ବିଭାଗ ପାଇଁ ଗୋଟେ ପଟେ ଗୋଟେ ଜୀବନ ଯାଉଛି।
ନିଶ୍ଚିନ୍ତ ଭାବେ ବନ ବିଭାଗ ପାଇଁ ଯେ ଏଇଟା ବନ ବିଭାଗ ଦାୟିତ୍ୱରେ ଅଛି, ଆଉ ସେମାନେ ଏଠି ଆସିକି ବାରିକେଡ କରିବା କଥା। ଆଉ ଯେହେତୁ ଏଇଟା ରାଜନଗର ବନଖଣ୍ଡ ଅଧୀନରେ ଯାଉଛି, ସେମାନେ ତ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେଣି। ଆଉ ମୁଁ ଆଶା କରୁଛି ସେମାନେ ଆସି ପହଞ୍ଚିବେ, ଏଇଟାର ଯାହା ସମସ୍ୟା ଅଛି ସେମାନେ ସମାଧାନ କରିବାକୁ ଚେଷ୍ଟା କରିବେ।
ତେବେ ନିହାତି କହିବା ଯେହେତୁ କୁମ୍ଭୀର ଚଳପ୍ରଚଳ କରୁଛନ୍ତି, ତେଣୁକରି ନଦୀ ଗୁଡ଼ିକରେ ସୁରକ୍ଷା ବାଡ଼ ତିଆରି କରିଥିବା, କାରଣ ଲୋକଙ୍କ ସୁରକ୍ଷା ପାଇଁ ଏଇ ଯେଉଁ ଘାଟ ରହିଛି, ଏଇଠାରୁ ଗଙ୍ଗାଧରଙ୍କୁ ନେଇଥିଲା, ଦେଖିପାରୁଥିବେ ଏ ଯେଉଁ ଘାଟ ରହିଛି କୌଣସି ସୁରକ୍ଷା ବାଡ଼ ବସାଯାଇ ନାହିଁ କି ଲୋକଙ୍କ ପାଇଁ ଯେଉଁ ସଚେତନ କରାଯିବା କଥା, ଯେହେତୁ କୁମ୍ଭୀର ଅଛି ନଦୀକୁ ପ୍ରବେଶ କରିନାହିଁ, କୌଣସି ସୂଚନା ଫଳକ ନାହିଁ କିମ୍ବା ମାଇକି ଯୋଗେ କୌଣସି ପ୍ରଚାର ମଧ୍ୟ କରାଯାଇ ନାହିଁ କି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନାହିଁ, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଲା। ଏବଂ ଯେଉଁ ଗଙ୍ଗାଧର ବର୍ତ୍ତମାନ ଯଦି କହିବା 5ରୁ ଅଧିକ ଘଣ୍ଟା ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନି। ଏବଂ ଯେଉଁ ରହିଛି ବିଭିନ୍ନ ଯେଉଁ ତହସିଲଦାର, ଦୁଇଟି ତହସିଲଦାର ଆସି ପହଞ୍ଚିଛନ୍ତି ଏବଂ ଯଦି କହିବା କିଭଳି ଭାବେ ତାଙ୍କୁ ଖୋଜ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯଦି କହିବା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର ଯେଉଁ ଲୋକଙ୍କର ଯେଉଁ ଦାବି ରହିଛି, ଯେଉଁ ପୂର୍ବରୁ ଯେଉଁଭଳି ଭାବେ ଲୋକଙ୍କୁ ଆୱାରନେସ୍ କରାଯାଉଥିଲା, ଗାଧୁଆ ଘାଟ ଗୁଡ଼ିକ ଯେଉଁ ତୁଠ ଗୁଡ଼ିକ ରହିଛି ସେଠାରେ ସୁରକ୍ଷା ବାଡ଼ କରାଯାଉଛି। ନିହାତି ଭାବରେ ଏଇ ଯେଉଁ ଦୃଶ୍ୟ କହିବି, ଏଇ ଯେଉଁ ଚପଲ ରହିଛି ଏଇଠାରେ ରଖିକି ସେମାନେ ସିଏ ଗାଧୋଇବା ପାଇଁ ଯାଇଥିଲେ। ଯେତେବେଳେ ରାତି ପାଖାପାଖି 4ଟା 10 ସମୟ ରହିଥିଲା ଏବଂ ଏଠୁ ଯେତେବେଳେ ଗାଧୋଇବା ପାଇଁ ଆସିଥିଲେ ସେତେବେଳେ ଚିତ୍କାର କରିଥିଲେ ଏବଂ ଯେଉଁ ଉପରେ ଜଣେ ଯେଉଁ ଲୋକ ରହିଥିଲେ, ତାଙ୍କର ଯେଉଁ ପଡ଼ୋଶୀ ରହିଥିଲେ ତାଙ୍କ ସହିତ ଆସିଥିଲେ, ସିଏ ତାଙ୍କ ଚିତ୍କାର ଶୁଣିକି ଯେତେବେଳେ ନଦୀ କତିକି ଆସିଥିଲେ ପାଖାପାଖି ଦେଖିଥିଲେ 7 ଫୁଟ ଦୂରରେ ତାଙ୍କୁ କୁମ୍ଭୀର ଧରିଛି ଏବଂ ପାଖାପାଖି ସିଏ ହାତ ଧରି ଚିତ୍କାର କରି ଡାକୁଛନ୍ତି କୁମ୍ଭୀର ପାଟିରୁ ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। କିନ୍ତୁ ଯଦି କହିବା ଯେହେତୁ ରାତି ରହିଥିଲା, ରାତି ପାଖାପାଖି 4ଟା 10 ସମୟ ରହିଥିଲା, ତେଣୁକରି ସେ ନିରୁପାୟ ହୋଇଥିଲେ ଏବଂ ସେ ଯାଇକି ଗାଁରେ ଡାକିକି ଲୋକଙ୍କୁ ଯେତେବେଳେ ଆଣିଥିଲେ ସେତେବେଳକୁ କୁମ୍ଭୀର ତାଙ୍କୁ ବୁଡ଼ାଇ ଦେଇଥିଲା ପାଣି ଭିତରେ। ତେବେ ଏହାପରେ ଯଦି କହିବା ଗୋଟେ ପଟେ ଉତ୍ତେଜନା ପ୍ରକାଶ ପାଇଛି, କାରଣ ଶହ ଶହ ଲୋକ ଏଠାରେ ଉପସ୍ଥିତ ରହିଛନ୍ତି। କାରଣ ପୂର୍ବରୁ ଏ ଅଞ୍ଚଳରେ ବ୍ରାହ୍ମଣୀ ନଦୀ କୂଳରେ କୁମ୍ଭୀର ଦେଖାଯାଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯାହା ତହସିଲଦାର କହୁଥିଲେ ଯେ ଏ ମାସରେ ତୃତୀୟ ଘଟଣା, ଯାହା କହିବା ଯେଉଁ 14 ତାରିଖ ପହିଲି ରଜ ଦିନ ଯେଉଁ ଆଶୁତୋଷ ଆଚାର୍ଯ୍ୟ ଯିଏ ରହିଥିଲେ ପଟ୍ଟାମୁଣ୍ଡାଇ ନିମପୁର ଗାଁର, ତାଙ୍କୁ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ଏହାର ଠିକ୍ 7 ଦିନ ପରେ 21 ତାରିଖ ଘଟଣା ଘଟିଥିଲା ରାଜନଗରରେ, ଯେତେବେଳେ ବାଡ଼ି ପୋଖରୀରୁ ବାସନ ମାଜୁଥିଲେ ସେତେବେଳେ ତାଙ୍କର କୁମ୍ଭୀର ଆକ୍ରମଣ କରିଥିଲା। ଏବଂ ଆଜି ହେଉଛି ତୃତୀୟ ଘଟଣା ଏ ସପ୍ତାହରେ। ଯଦି କହିବା 7 ଦିନ ଅନ୍ତରେ ଗୋଟେ ପଟେ ଗୋଟେ ଘଟଣା, ନିହାତି ଭାବରେ ମଣିଷ କୁମ୍ଭୀର ଲଢ଼େଇ ଦିନକୁ ଦିନ ବୃଦ୍ଧି କରିବା ପାଉଥିବା ବେଳେ ଲୋକଙ୍କର ଉତ୍ତେଜନା ବୃଦ୍ଧି ପାଉଛି। ଏବଂ ଯଦି କହିବା ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି ସେମାନେ ଆତଙ୍କ ଅବସ୍ଥାରେ ରହିଛନ୍ତି, କାରଣ ଯେଉଁଭଳି ଭାବେ ଦେଖିବେ କୁମ୍ଭୀର ଦିନକୁ ଦିନ ଆକ୍ରମଣ କରିବା ସଂଖ୍ୟା ବଢ଼ୁଛି, ବାରି ପୋଖରୀ ହେଉ ନଈ ହେଉ କେଉଁଠି ସୁରକ୍ଷା ମଣୁନାହାନ୍ତି ଲୋକମାନେ। କାରଣ ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ହେଉଛି ନଦୀ କୂଳିଆ ଅଞ୍ଚଳ, ଯେଉଁ ନଦୀ ନାଳ ଘେରା ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳ। ଏବଂ ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟ ରହୁଛି, ତେଣୁକରି କୁମ୍ଭୀରମାନେ ଯେହେତୁ ଉପର ମୁଣ୍ଡକୁ ଚାଲି ଆସୁଛନ୍ତି। ଏବଂ ଯାହା ବନ ବିଭାଗ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଗତ କିଛି ଦିନ ତଳେ, ସେ ତାଙ୍କ ଯାହା କହିବା କଥା ରହିଥିଲା ଯେ ନଦୀ ଯେଉଁ ଜାତୀୟ ଉଦ୍ୟାନ ପରିସରକୁ ଭିତରକନିକାକୁ ଯେହେତୁ ମଧୁର ଜଳ ହ୍ରାସ ପାଇଛି, ଯାହାଫଳରେ ଲୁଣି ପାଣି ଉପର ଅଞ୍ଚଳକୁ ପଳେଇ ଆସୁଛି, ଯାହାଫଳରେ କୁମ୍ଭୀରମାନେ ଉପର ମୁହାଁ ହେଉଛନ୍ତି। ଏବଂ ଅନେକ ସ୍ଥାନରେ ଯଦି କହିବା କୁମ୍ଭୀରମାନେ ଖାଦ୍ୟ ଅଭାବରୁ ସ୍ଥାନ ପରିବର୍ତ୍ତନ କରୁଥିବା ମଧ୍ୟ ନିଜେ ବନଖଣ୍ଡ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏବଂ ଏହା ବାଦ ଯଦି କହିବା ଯେହେତୁ ବର୍ତ୍ତମାନ କୁମ୍ଭୀର ପ୍ରଜନନ ଋତୁ ଚାଲିଛି, ଯାହାଫଳରେ କି ଏଭଳି ଘଟଣା ସାମ୍ନାକୁ ଆସୁଛି, କାରଣ କୁମ୍ଭୀର ପ୍ରଜନନ ଋତୁ ସମୟରେ କୁମ୍ଭୀରମାନେ ଅଧିକ ଆକ୍ରମଣ କରିଥାନ୍ତି ଏବଂ ଯାହାକୁ ଦେଖିଥାନ୍ତି ଆକ୍ରମଣ।
ନିଶ୍ଚିତ ଭାବରେ ଚଳିତ ମାସରେ ଇଏ ହେଉଛି ତୃତୀୟ ଘଟଣା, ଯାହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ତ ଅଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଚରମ ସୀମାରେ ପହଞ୍ଚିଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ଦେଖିବା କି ନିଖୋଜଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଖୋଜାଖୋଜି କରୁଛନ୍ତି ଗ୍ରାମବାସୀମାନେ ଏବଂ ଗ୍ରାମବାସୀଙ୍କ ଡିମାଣ୍ଡ ରହିଛି କି ବ୍ୟାରିକେଡ୍ ମଧ୍ୟ ତିଆରି କରାଯାଉ, ଯାହାଦ୍ୱାରା କି କୁମ୍ଭୀର ଏ ଅଞ୍ଚଳକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଦାବି ପ୍ରତି ତାଙ୍କର କୌଣସି କର୍ଣ୍ଣପାତ କରାଯାଉ ନାହିଁ। କୈଳାସ, ଖବର ଉପରେ ନଜର ରଖନ୍ତୁ।